ନ୍ୟାସନାଲ୍ କନଜ୍ୟୁମର ଡେ ଥିଲା। ଏଇଟା ଗୋଟେ ବଢ଼ିଆ ମାନେ ସ୍ୱାଗତ ଯୋଗ୍ୟ ପ୍ରୋଗ୍ରାମ, କାରଣ ଏଇଟା ଖାଉଟି କିଣା ବିକାର ଯେଉଁ ଇଏଟା ଅଛି, ସେଇ ବିଷୟରେ ଥିଲା। ଆମର Consumer Day, National Consumer Day 1986ରେ ଆରମ୍ଭ ହେଇଥିଲା। ଏଇଟା ଯେଉଁ ଲାଗୁ ହେଲା, ଲୋକଙ୍କ ପକ୍ଷେ ବହୁତ ଉପକୃତ। କିନ୍ତୁ ଏଇ ଯେଉଁ କିଣା ବିକାରେ ଲୋକମାନେ କିଛି ବି ତାଙ୍କ ପାଖରେ ପହଞ୍ଚି ପାରୁନି, ସେମାନେ ଜାଣିପାରୁନାହାନ୍ତି ଯେ ଏତିକି ଏତିକି ଆମ ଗଭର୍ଣ୍ଣମେଣ୍ଟ ସରକାର ତରଫରୁ ସୁବିଧା ଅଛି। ତ ଆମେ ଯେଉଁ କିଣି ଦେଉଛୁ, ଲୋକ ସେମାନେ ତୁଳରେ ବି ଠକି ଦେଉଛନ୍ତି। ସେ ତୁଳରେ ନା ଟେକା ରଖୁଛନ୍ତି, ଆଉ ପଥର ଗୋଡ଼ି ସେମାନେ ରଖୁଛନ୍ତି। ଆଉ ଆମେ ଯେଉଁ ଯାଉଛେ ରିଲାଏନ୍ସରେ, ବଡ଼ ବଡ଼ ଯାକ ଯାଉଛେ, ସେଇଠି ଆମେ କିଣିଲା ବେଳକୁ ଦେଖିବା ଦରକାର ଯେ ସେମାନେ ମାନେ ଯେଉଁ ଡେଟ୍ଟା ଦେଉଛନ୍ତି, ସେଇଟା ଡେଟ୍ ଅଛି କି ନା ଏକ୍ସପାୟାର ଡେଟ୍ ହେଇଯାଇଛି। ସେଇଠି ବି ଆମେ ପ୍ରତିବାଦ କରିବା ଦରକାର। ଆଉ ଯେଉଁ ମାର୍କେଟରେ ଯେଉଁ ପରିବା ଦୋକାନ ବାଲା କି ଚିକେନ୍ ବାଲା କି ଏମାନେ ବହୁତ ଠକୁଛନ୍ତି ଲୋକମାନଙ୍କୁ, ସେଇଠି ଆମେ ପ୍ରତିବାଦ କରିବା ଦରକାର। କାରଣ ଅଫିସର ମାନେ ବି ଅଛନ୍ତି, ଅଫିସରମାନଙ୍କୁ କେହି ବି ସେଫ୍ଟି ନାହିଁ। ଗୋଟିଏ ଗୋଟିଏ ଅଫିସର। ମୁଁ ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ନିବେଦନ କରୁଛି ଯେ ସେ ଆମର ଲୋକଙ୍କ ସୁବିଧା ପାଇଁ ଏଇଟା ହେଉଛି ମୁଖ୍ୟ ସୁବିଧା। ଯଦି କିଣା ବିକା ନଥିବ, ତାହେଲେ ଆମର ଗଭର୍ଣ୍ଣମେଣ୍ଟର କିଛି ବି ସୁବିଧା ନାହିଁ। ସେଇମାନଙ୍କୁ ସେ ଇଏ ଅଫିସରମାନଙ୍କୁ ଷ୍ଟାଫ୍ ଦେବା ଦରକାର। ଆମ ରାୟଗଡ଼ାରେ ଷ୍ଟାଫ୍ କେହି ନାହାନ୍ତି। ଯେ ବଡ଼ ଅଫିସର, ତାଙ୍କର ପିଅନ କାମ ବି ସେ ନିଜେ କରୁଛନ୍ତି। ମୁଁ ଏବେ ଯେଉଁ ମିଟିଂରେ ଅନୁଭବ କଲି, ସବୁ କାମ ସେ ନିଜେ କରୁଛନ୍ତି। ଯଦି ସେ ନିଜେ କରୁଛନ୍ତି, ତାହେଲେ ଲୋକଙ୍କ ପାଖରେ ପହଞ୍ଚି ପାରିବେ କେମିତି? ଆମ ତିନି ମାନେ ଇଏକୁ ରାୟଗଡ଼ା ଜିଲ୍ଲାରେ ସେ ଜଣେ ଅଛନ୍ତି, କେଉଁଠି ପହଞ୍ଚିଲେ ଲୋକ ସେଠି ଆଟାକ୍ କରୁଛନ୍ତି। ଲୋକମାନଙ୍କର ବି ଦରକାର ଯେ ପ୍ରତିବାଦ କରିବା, ସେମାନଙ୍କୁ ଆମେ ସପୋର୍ଟ କରିବା। ଆମେ ଯେତିକି ସମାଜସେବୀ ଅଛୁ କି ଆମର ଜନପ୍ରତିନିଧି ଅଛି, ସେମାନେ ବି ଆମର ଏମାନଙ୍କୁ ଅଫିସରମାନଙ୍କୁ ସପୋର୍ଟ କରିବା ଦରକାର। ସେମାନେ ଯେତେବେଳେ ଅପୋଜ କରୁଛନ୍ତି, ଆମେ ତାଙ୍କ ସାଥ ଦେବା ଦରକାର। କାରଣ ଏଇଟା ଲୋକଙ୍କ ନ୍ୟାୟ ପାଇଁ ଏଇ ଆମର ଦିଆହେଇଛି ଇଏଟା। ଆଉ ଲୋକ ଯେତେବେଳେ ଆମେ ଯାଉଛୁ ଦୋକାନ ଜିନିଷ କିଣିବା ପାଇଁ, ସେଇଠି ଆମକୁ ବହୁତ ଠକୁଛନ୍ତି। ଏବେ ଦେଖନ୍ତୁ, ଯେଉଁ ଯୋଜନା ଗୁଡ଼ାକ ହେଲା, ସେ ଯୋଜନାରେ ଆମର ଜେରକ୍ସ ଦୋକାନ ସୁଭଦ୍ରା ଯୋଜନା କରିକି ଲୋକଙ୍କଠୁ 100 ଟଙ୍କା, 200 ଟଙ୍କା ଏମିତି ନେଲା। ସେଇଠି ଲୋକଙ୍କୁ ପ୍ରତିବାଦ କରିବାକୁ କେହି ବି ନାହିଁ, କାରଣ ସେମାନେ ଆମେ ପାଇବୁ ବୋଲି ସେଠି। କିନ୍ତୁ ସେଇଟା ବହୁତ ଠକୁଛନ୍ତି ଲୋକଙ୍କୁ ସେଇଠି। ଏମିତି ବହୁତ ପ୍ରକାର ଠକୁଛନ୍ତି। ଆମେ ଯେଉଁ ଅନଲାଇନ୍ ପେମେଣ୍ଟ କରୁଛୁ, ଅନଲାଇନ୍ରେ କ'ଣ ଆମେ ଗୋଟେ ଜିନିଷ ମୋବାଇଲରେ ଆମେ କିଣୁଛୁ, କିନ୍ତୁ ଆସିଲା ବେଳେ ସେଇଟା ଆସୁଛି ଗୋଟେ ଗୋଡ଼ି କି ଟେକା। ସେଇଟା ଆମେ କାହାକୁ କହିବୁ? ସେଇଟା ଆସିକି ଆମେ କନଜ୍ୟୁମର ଇଏରେ ଆମେ ଆପ୍ଲାଏ କରିବୁ। ସେଇଟା ଆମେ ଲୋକଙ୍କୁ କେମିତି ସୁବିଧା ଦେଇପାରିବ ଲୋକ? ଏଇଟା ମାନେ ସେମାନେ ଜଣେ ସାର୍ କହୁଥିଲେ, ଟୁଟୁ ଦାସ ଆଜ୍ଞା କହୁଥିଲେ, ମୁଁ ଯାହା ଶୁଣୁଥିଲି, ସେ କହୁଥିଲେ ତାଙ୍କର ଯେ ମୋବାଇଲ ପାଇଁ ବୋଲିକି 2 ବର୍ଷ ପର୍ଯ୍ୟନ୍ତ ସେ ଲଢ଼େଇ। ତାଙ୍କ ଭଳି ଲୋକ ଯଦି 2 ବର୍ଷ ଲଢ଼େଇ କରିବେ, ତାହେଲେ ଜନସାଧାରଣ କ'ଣ କରିବେ? କିନ୍ତୁ ଏଇଟା ଜନସାଧାରଣ ଏକଜୁଟ ହେଇ ଜନସାଧାରଣ ଯଦି ପ୍ରତିବାଦ କରିବେ, ତାହେଲେ ଆମେ ନିଶ୍ଚୟ ପାଇପାରିବା। ପ୍ରତିବାଦ ହେଉଛି ଏଇଟାର ମୁଖ୍ୟ କାରଣ। ଏଇ ଯେଉଁ ଆଜିର ଦିବସଟା ଆମେ ଯେଉଁ କରିଛୁ, ଲୋକଙ୍କୁ ପାଖରେ ପହଞ୍ଚିବା ବହୁତ ଦରକାର। ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି ଲୋକଙ୍କୁ ଯେ ଆମକୁ ଏତେ ପ୍ରକାର ସୁବିଧା ଗଭର୍ଣ୍ଣମେଣ୍ଟ ଦେଇଛି, ସେଟାର ଫାଇଦା ଉଠାଅ, ସମସ୍ତେ ପ୍ରତିବାଦ କଲ, ପ୍ରତିବାଦ କରନ୍ତୁ। ପ୍ରତିବାଦ କଲେ ସେ ପ୍ରତିବାଦର ନିଶ୍ଚୟ ସଲ୍ୟୁସନ୍ ବାହାରିବ। ଧନ୍ୟବାଦ।